5ଟି ସଚିବଙ୍କ ଡେରାବିଶ ଗସ୍ତ। ସେ ପ୍ରଥମେ ଗୋଲାରହାଟ ସ୍ଥିତ ଉତ୍କଳ ଗ୍ରାମୀଣ ପଡୁସର ଗ୍ରୁପ ପରିଦର୍ଶନରେ ଆସି ଗ୍ରୁପର ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ହସ୍ତତନ୍ତ, ଟେଲରିଂ କରୁଥିବା ମହିଳାମାନଙ୍କ କାରୁକାର୍ଯ୍ୟ ଦେଖି ସେମାନଙ୍କୁ ପ୍ରଶଂସା କରିବା ସହ ଆହୁରି ଆବଶ୍ୟକତା ସମ୍ପର୍କିତ ବୁଝିବା ସହ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 2017 ମସିହାରୁ ଉତ୍କଳ ଗ୍ରାମୀଣ ଉତ୍ପାଦକ ଗୋଷ୍ଠୀ ହସ୍ତତନ୍ତ ଓ ଟେଲରିଂ କାମ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶଂସିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସାଉଁଟିଛନ୍ତି। 5ଟି ସଚିବଙ୍କ ଆଗମନରେ ଗୋଷ୍ଠୀର ସମସ୍ତ କର୍ମୀ ଖୁସି ଥିଲେ। ଏହାପରେ 5ଟି ସଚିବ ଦଧିବାମନ ଜୀଉ ମନ୍ଦିର ପରିଦର୍ଶନ କରି ମନ୍ଦିର କର୍ମକର୍ତ୍ତାଙ୍କୁ ଭେଟି ମନ୍ଦିରର ଉନ୍ନତିକରଣ ଦିଗରେ ଆଲୋଚନା କରିଛନ୍ତି ଓ ମନ୍ଦିରର ବିଭିନ୍ନ ସମସ୍ୟାକୁ ବୁଝି 15 ଦିନ ଭିତରେ ତାହା ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ 5ଟି ସଚିବ ଡେରାବିଶ ବ୍ଲକ ଗସ୍ତ କରି ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିବାର ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ସୀତାରା ବେଗମ।
କ'ଣ କହିବେ, ଆଜି ପାଣ୍ଡିଆନ ସାର୍ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପାଣ୍ଡିଆନ ସାର୍ ଆସିଥିଲେ, ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଏଇ ଗ୍ରୁପରେ ଯାହା ଆମର ହସ୍ତକ୍ଷେପ କାମର ଯାହା ସୁବିଧା ଅଛି, ସବୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆମକୁ ସବୁ ସୁବିଧା ମିଳିପାରିବ। ଆମର ଯାହା ସୁବିଧା ଅସୁବିଧା ହେଉଛି, ସବୁ ସୁବିଧା ମିଳିପାରିବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ, ମାନେ ବହୁତ ଖୁସି ଅଛୁ ଆମେ।
କ'ଣ କହିବେ, ଆଜି ପାଣ୍ଡିଆନ ସାର୍ ଆସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ପାଣ୍ଡିଆନ ସାର୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମର ହସ୍ତକର୍ମ ଦେଖିକି ଯାଇ ବହୁତ ଖୁସି ଅନୁଭବ କରିକି ଯାଇଛନ୍ତି। ଆଉ ସେ କହିଛନ୍ତି, ଆମର ଯାହା ବି ସୁବିଧା ଅସୁବିଧା ହେବ, ଆଗକୁ ବଢ଼ିବା ପାଇଁ ଯାହା ବି ଦରକାର ପଡ଼ିବ, ସେଥିପ୍ରତି ସେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି।
Thank you, thank you.